ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଯେଭଳି ଭାବେ ଆଜି ସୁଜାତା କାର୍ତ୍ତିକେୟନଙ୍କର ଛୁଟି ସରୁଛି ଏବଂ ସେ ଆଜି କାର୍ଯ୍ୟରେ ଯୋଗ ଦେବେ, କିନ୍ତୁ କେଉଁଠି ନା କେଉଁଠି ସେ ଯେତେବେଳେ ଏହାକୁ ନେଇକି ଆହୁରି 6 ମାସ ଛୁଟି ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଛୁଟିକୁ ଖାରଜ କରିଦିଆଯାଇଥିଲା ବା ଅଗ୍ରାହ୍ୟ କରାଯାଇଥିଲା। କିନ୍ତୁ ସେ କାହିଁକି ଡ୍ୟୁଟିରେ ଯୋଗ ଦେବାକୁ ଚାହୁଁନାହାନ୍ତି, ଏନେଇ କଣ କହିବେ ସାର୍?
ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ଛୁଟିରେ ରହିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ଏବଂ ପୁଣି ଛୁଟି ଏକ୍ସଟେନସନ କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ସରକାର ଯେତେବେଳେ ତାଙ୍କର ଏ ବ୍ୟକ୍ତିଗତ ବ୍ୟାପାରକୁ ବିଚାରକୁ ନିଅନ୍ତି, ସେତେବେଳେ ସେ ଦେଖନ୍ତି ସେଥିରେ କେତିକି ଜେନୁଇନନେସ୍ ଅଛି ବା କେତିକି ଜେନୁଇନନେସ୍ ନାହିଁ। ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ଯାଇଥିଲେ ଏବଂ ସେ ତାଙ୍କର ଆଳ ଦେଖେଇଥିଲେ ଯେ ସେ ତାଙ୍କର ଚାଇଲ୍ଡ କେୟାର ପାଇଁ, ଅର୍ଥାତ୍ ତାଙ୍କର ଯୋଉ ପିଲାମାନେ ଅଛନ୍ତି ତାଙ୍କମାନଙ୍କର ଯତ୍ନ ପାଇଁ। ତାଙ୍କର ପିଲାମାନଙ୍କର ବୟସ ବର୍ତ୍ତମାନ ମାନେ କୈଶୋର ଅବସ୍ଥାରେ ରହିଛନ୍ତି, ଅର୍ଥାତ୍ ଯୋଉ ସମୟରେ ସେମାନେ ସେମାନଙ୍କର ନିଜର ଯତ୍ନ ନିଜେ ନେଇପାରିବେ, ନିଜ ପାଠ ପଢା କଥା ବୁଝିପାରିବେ। ତ ସୁଜାତା କାର୍ତ୍ତିକେୟନ ଥରେ 6 ମାସ ନେଲା ପରେ ପୁଣି ସେଇ ପ୍ଲିରେ ବା ସେଇ ବାହାନାରେ ବା ସେଇ ଆଳରେ ଯେତେବେଳେ ଛୁଟି ନେବାକୁ ଚାହୁଁଛନ୍ତି, ରାଜ୍ୟ ସରକାର ବୋଧ ଅନୁଭବ କରିଛନ୍ତି ତାଙ୍କର ଏ ଆଳ ବା ଯୋଉ କାରଣ ଦର୍ଶେଇଛନ୍ତି ସେଇଟା ଠିକ ନୁହେଁ, ଯାହା ଫଳରେ ତାକୁ ସେ କ୍ୟାନସେଲ କରିଛନ୍ତି ଏବଂ ଜଏନ କରିବାକୁ ଚାହିଁଛନ୍ତି। ତ ମୋଟାମୋଟି ଭାବରେ କହିପାରିବା ଯେ ସୁଜାତା କାର୍ତ୍ତିକେୟନ ଯାହା ଆଲୋଚନା ହଉଛି, ବୋଧ ହୁଏ ଯେହେତୁ ଗତ ସରକାରରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା ବିଜୁ ଜନତା ଦଳକୁ ଏଠି ସଶକ୍ତ କରିବାରେ, ବିଜୁ ଜନତା ଦଳ ଲାଗି କାର୍ଯ୍ୟ କରୁଥିବା ଇଲେକ୍ସନ କମିଶନ ଜାଣିପାରିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ କହିଥିଲେ। ତ ତାପରେ ସରକାର ପରିବର୍ତ୍ତନ ହେଇଛି, ନୂଆ ଅଫିସର୍ସ ଆସିଛନ୍ତି, ନୂଆ ଦଳର ସରକାର ବର୍ତ୍ତମାନ ଚାଲିଛି। ତ ସେ ସିଷ୍ଟମରେ ସେ ବୋଧ ସେ ଇକୋ ସିଷ୍ଟମରେ ସେ କାର୍ଯ୍ୟ କରିବାକୁ ଠିକ ଭାବୁନାହାନ୍ତି ବୋଲି ଆଲୋଚନା ହଉଛି। କିନ୍ତୁ ଏଇଟା ତ ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଯାହା ରାଜନୈତିକ କରିଡରରେ, ପାୱାର କରିଡରରେ ଯାହା ଆଲୋଚନା ହଉଛି, she is not feeling comfortable to work in the new ecosystem, ଯାହା ଫଳରେ she just wants to extend her leave period. ତ ତାକୁ ଯୋଉମାନେ ରହିଛନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀ ରହିଛନ୍ତି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୋଧ ସୁଜାତା କାର୍ତ୍ତିକେୟନଙ୍କର ଯୋଉ ଫ୍ରେଶ ଏକ୍ସଟେନସନ ଲିଭ୍ ଆପ୍ଲିକେସନକୁ ଠିକ ଭାବି ନାହାନ୍ତି ଏବଂ ତାଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ସାର୍, ଏଇଠି ଗୋଟେ କଥା କହିବି, ଯେଭଳି ଭାବେ ତାଙ୍କ ଛୁଟିକୁ ଅଗ୍ରାହ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ଗୋଟେ କଥା ଚର୍ଚ୍ଚା ହେଉଛି, ଯେହେତୁ ସେ ପୂର୍ବରୁ ମିଶନ ଶକ୍ତିର ମୁଖ୍ୟ ଥିଲେ, ଏବେ ଯଦି ବି ଯୋଗ ଦିଅନ୍ତି ତେବେ କେଉଁଠି ବସିବେ, ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି।
ସେଇଟା ରାଜ୍ୟ ସରକାରଙ୍କର ବ୍ୟାପାର। ସେ ତାଙ୍କୁ କୌଣସି ଦାୟିତ୍ୱ ଦେବେ ବା ବିନା ଦାୟିତ୍ୱରେ ବସେଇବେ, ସେଟା ରାଜ୍ୟ ସରକାର ସ୍ଥିର କରନ୍ତି। ଯେମିତି ଅଧିକାଂଶ ସମୟରେ ଅଧିକାଂଶ ଅଧିକାରୀ ସେମାନଙ୍କୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି କରି ବସେଇ ଦିଆଯାଏ, ତାଙ୍କୁ ବି ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି କରିକି ବି ବସେଇ ଦିଆଯାଇପାରେ। ଅଫିସର ଯୋଉଟା କହନ୍ତି ଅଫିସର ୱିଦାଉଟ୍ ଡ୍ୟୁଟି ଯୋଉଟା କରି ବସେଇ ଦିଅନ୍ତି, ବସେଇ ପାରନ୍ତି ବା କୌଣସି ଗୋଟେ ଗୌଣ ବିଭାଗର ଦାୟିତ୍ୱ ଦେଇପାରନ୍ତି, ଯୋଉଠି ସେ ସାଧାରଣ ଲୋକଙ୍କ ସହିତ ବେଶୀ ସମ୍ପର୍କ ସ୍ଥାପନ କରିବାକୁ ସୁଯୋଗ ପାଇବେନି, କେବଳ ଅଫିସିଆଲ କାର୍ଯ୍ୟ କରିବେ। ତେଣୁକରି ସେ ଜଏନ କଲା ପରେ ଜଣା ପଡିବ ସରକାର ତାଙ୍କୁ ଦାୟିତ୍ୱ ଦଉଛନ୍ତି ବା ଦାୟିତ୍ୱ ବିହୀନ ଅଫିସର ହିସାବରେ ଅବସ୍ଥାପିତ କରୁଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।